ବ୍ରହ୍ମପୁର ଠାରେ 14ତମ ଜାତୀୟ ମତଦାତା ଦିବସ 2024। ଭୋଟ ଦେବାର ଅନୁଭୂତି ଅଟେ ଅତୁଳନୀୟ। 2024 ନିର୍ବାଚନରେ ମୁଁ ଭୋଟ ଦେବି ନିଶ୍ଚୟ। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ଆଜି ସକାଳେ ବ୍ରହ୍ମପୁର ଉପଜିଲ୍ଲାପାଳ ଆଶୁତୋଷ ସିଂ କୁଲକର୍ଣ୍ଣି, ବିଏମ୍ସି ଡେପୁଟି କମିଶନର ବିନୋଦ ବେହେରା, ସମସ୍ତ କଲେଜର ଛାତ୍ରଛାତ୍ରୀମାନେ, ଏଲ୍ଆଇସି ଏବଂ ରାମଲିଙ୍ଗେଶ୍ୱର ପାର୍କର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନର ଚତୁଃପାର୍ଶ୍ୱରେ ଏକ ବିଶାଳ ମାନବ ଶୃଙ୍ଖଳର ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ ଏହି ବିଶାଳ ମାନବ ଶୃଙ୍ଖଳାରେ ଯୋଗ ଦେଇଥିଲେ। ପ୍ରଶାସନ ତରଫରୁ ମତଦାନ ବିଷୟରେ ସଚେତନତାର ବାର୍ତ୍ତା ନାଗରିକମାନଙ୍କୁ ଦିଆଯାଇଥିଲା। କିପରି ନାଗରିକମାନେ ଶୃଙ୍ଖଳିତ ସ୍ୱଚ୍ଛତାର ସହିତ ମତଦାନ କରିବେ, ତାର ଶପଥ ପାଠ କରାଯାଇଥିଲା। କାର୍ଯ୍ୟାଳୟର ସମସ୍ତ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ନ୍ୟାସନାଲ ଭୋଟର୍ସ ଡେ ଅଛି, ଯେହେତୁ ମାସରେ ଆମର ଇଲେକ୍ସନ୍ ବି ହେବ, ସେଥିପାଇଁ ଭୋଟର୍ସ ଡେ ସଚେତନତା, ଆୱେରନେସ୍ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ଆକ୍ଚୁଆଲି ପ୍ରତିବର୍ଷ ହୁଏ ନ୍ୟାସନାଲ ଭୋଟର୍ସ ଡେ, କିନ୍ତୁ ଏଥର କିଛି ଅଲଗା କରିବାର ଆମର ମନରେ ଥିଲା। ସେଥିପାଇଁ ତାକୁ ମୁଭମେଣ୍ଟ ଚେଞ୍ଜ କରିବା ପାଇଁ ଯେହେତୁ ରାମଲିଙ୍ଗେଶ୍ୱର ବ୍ରହ୍ମପୁର ଗୋଟେ ଇମ୍ପୋର୍ଟାଣ୍ଟ ସ୍ପଟ୍ ଅଛି, ପୁରା ରାମଲିଙ୍ଗେଶ୍ୱର ଆରାଉଣ୍ଡ ପାଖାପାଖି 1200 ପିଲା ମୁଭମେଣ୍ଟ ଚେଞ୍ଜ କରିଥିଲେ। ଏ ସବୁ ପିଲା କଲେଜେସରେ ଆସିଥିଲେ ଆଉ ଯେହେତୁ ସେମାନେ ସବୁ 18+ ଅଛନ୍ତି, ଗୋଟେ ୟଙ୍ଗ ଭୋଟର୍ସ ଅଛି, ତାଙ୍କୁ ବି କରିବାର ଅଛି ଏଥର, ତାଙ୍କୁ ବି ସଚେତନତା ହେଲା। ଏସବୁ ଉପଲକ୍ଷେ ବ୍ରହ୍ମପୁରବାସୀକୁ ବି ଆମର ଅନୁରୋଧ ରହିବ କି ଇଲେକ୍ସନରେ ସାମିଲ ସମସ୍ତେ ଆସିକି ଆପଣ ମତଦାନ କରନ୍ତୁ। ଗତ ଇଲେକ୍ସନରେ ବ୍ରହ୍ମପୁରର ଯେଉଁ ଲୋକଙ୍କର ରେସ୍ପନ୍ସ ଥିଲା ମତଦାନର, ସେଟା କମ୍ କମ୍ ଥିଲା। ଏଥର ଆମର ଟାର୍ଗେଟ୍ ଅଛି କି ଆମେ 65% ଉପରେ ଉଠିବ ବ୍ରହ୍ମପୁର ସହରରେ। Thank you.
Ganjam ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।